ଦେଖନ୍ତୁ, ରାଜ୍ୟ ବିଜେପି ସରକାର ଶାସନକୁ ଆସିଲା ଦିନଠୁ ପ୍ରାୟ ପାଖାପାଖି ବର୍ଷେ ହେଇଗଲାଣି। ସରକାର ବିଳାସ ବ୍ୟସନରେ ଅଛନ୍ତି, କ୍ଷମତାକୁ ଉପଭୋଗ କରିବାରେ ଅଛନ୍ତି। ବଡ଼ ବଡ଼ ଗାଡ଼ି ଚଢ଼ିବା, ବିମାନରେ ଉଡ଼ିବା ଏବଂ ବହୁତ ଗୋଟେ ପ୍ଲେଜରେବଲ ଲାଇଫ ଲିଡ୍ କରିବା, ଏଥିରେ ତାଙ୍କର ଫୋକସ୍ ଅଛି। ଶାସନ ପ୍ରତି ତାଙ୍କର ଧ୍ୟାନ ନାହିଁ। ଆସିଲା ଦିନଠୁ ଯେତକ ପ୍ରକାରର ଅନ୍ୟାୟ, ଅନୀତି, ଦୁର୍ନୀତି, ମହିଳାଙ୍କ ଉପରେ ଅତ୍ୟାଚାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଇଏ ଜଳ ଜଳ ହେଇକି ଆପଣଙ୍କ ଆଗରେ ଦେଖାଯାଉଛି। ସରକାର କୌଣସି ଆକ୍ସନ ନେଉନାହାନ୍ତି। ବିଭିନ୍ନ ପ୍ରକାରର କମିଟି ଗଠନ କରୁଛନ୍ତି, ତଦନ୍ତ କରୁଛନ୍ତି, କୌଣସି ଜିନିଷର ରିପୋର୍ଟ ବାହାରୁନି। ୟାର ଫଳସ୍ୱରୂପ ଯେ ଅପରାଧୀଙ୍କର ବଳ ଆଜି ବଢିଛି। ଅପରାଧୀମାନେ ଏତେ ସାହସ ତାଙ୍କର ବଢିଯାଇଛି, ସେମାନେ ନା ପୋଲିସ ନା ପ୍ରଶାସନ କାହାକୁ ଡରୁଛନ୍ତି। 5Tର ସରକାର ଥିଲା, ଯିଏ ଡିଜିଟାଲି ସବୁ ଜିନିଷକୁ ମ୍ୟାନେଜ କରୁଥିଲେ ଏବଂ ଶାସନ ଭିତରେ ଗୋଟେ ଟ୍ରାନ୍ସପରେନ୍ସି ଥିଲା, ଯୋଉଟା ଆଜିକା ଦିନରେ ନାହିଁ। କଣ ଘଟୁଛି ରାଜ୍ୟ ସରକାରଙ୍କ ପାଖରେ ସେ ଖବର ମଧ୍ୟ ନାହିଁ। ଆଜି ଯୋଉ ଘଟଣା ଘଟିଛି, ଗତ 26 ତାରିଖରେ ଜଣେ 23 ବର୍ଷର ଦଳିତ ଝିଅ, ଯିଏ ଚାକିରି କରିକିରି ତାର ପରିବାରର ପେଟ ପାଟଣା ପୋଷୁଥିଲା, ତାକୁ ଅପହରଣ କରି ଦୁର୍ବୃତ୍ତମାନେ ତାକୁ ଗଣଦୁଷ୍କର୍ମ କରି, ତାକୁ ମାରି, ତା ତଣ୍ଟି କାଟି, ତାକୁ ଏସିଡ ପକେଇକି ତା ଦେହକୁ ଜାଳି ଦେଲେ। ପୋଲିସକୁ ଖବର ନାହିଁ। 9 ଦିନ ହେଲା ପରେ, ବାରମ୍ବାର ଏଫଆଇଆର ଦେଲା ପରେ ପୋଲିସ ଯାଇକି ପାଉଛି ତାର ଅଧା ଗଳିତ ଶବକୁ ପାଉଛି। ଯିଏ ଝିଅର ପୀଡ଼ିତାର ବାପା ଏବଂ ଭାଇ ଥାନାରୁ ଥାନା ବୁଲୁଛନ୍ତି। ଗୋଟେ ଥାନା ବାଲା ଆଉ ଗୋଟେକୁ କହୁଛି ଯେ ଅନ୍ୟ ଥାନାକୁ ଯାଅ, ଏଇଟା ମୋ ଜୁରିସଡିକ୍ସନ ନୁହଁ। ଆଜି ମଧ୍ୟ ଆମେ ଏସ୍ପିଙ୍କୁ ଭେଟିଲୁ। ଏସ୍ପି କହୁଛନ୍ତି ଯେ ନାଇଁ, ଏଇଟା ଜିଆରପିର ଜୁରିସଡିକ୍ସନ, ମୋର ନୁହଁ। ଏମିତି ଚାଲିଛି ରାଜ୍ୟର ସରକାର। ଏଥିରେ ଏଭଳି ସରକାରରେ ମହିଳା, ଶିଶୁ କେବେ ବି ନ୍ୟାୟ ପାଇପାରିବେନି। ଏଇଟା ଏମାନେ ନିଜେ ପ୍ରମାଣିତ କରୁଛନ୍ତି। ସରକାରଙ୍କର କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁ। ଗୋଟେ ନୁହେଁ, ବିଜୁ ଜନତା ଦଳର ଡେଲିଗେସନ ପ୍ରତ୍ୟେକ ଦିନ ଚାରୋଟି ପାଞ୍ଚଟି ପରିବାରକୁ ଯାଇକି ଭେଟୁଛନ୍ତି ଯୋଉଠି ଏଭଳି କାମ ହଉଛି। ତ ସରକାର କୋଉଥିପାଇଁ ସରକାର ଅଛନ୍ତି? କଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀ ମାନେ ଆସିବେ, ମାନେ ଲାଇନ ଲଗେଇକି ଠିଆ ହେବେ, ସେଇଥିପାଇଁ ପୋଲିସ, ସେଇଥିପାଇଁ ପ୍ରଶାସନ? ଗରିବ ଦଳିତ ଝିଅ ପାଇଁ କି କହିବା ପାଇଁ କେହି ନାହିଁ, ପୋଲିସ ନାହିଁ? ଏଭଳି ମାନେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଇକି ଆଜି ଓଡ଼ିଶା ଗତି କରୁଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯାଇକି ସରଜମିନ ତଦନ୍ତ କରିକି ପ୍ରକୃତ ଘଟଣା କଣ ବୁଝିବା ପାଇଁ। ଆମେ ବୁଝିକି ଆସିକିରି ଏସ୍ପିଙ୍କୁ ଭେଟିଲୁ। ତାଙ୍କୁ ଆମେ କହିଛୁ, 24 ଦିନ ଭିତରେ ଅପରାଧୀ, 24 ଘଣ୍ଟା ଭିତରେ ଅପରାଧୀଙ୍କୁ ଧର, କଡ଼ାରୁ କଡ଼ା ଚାର୍ଜସିଟ୍ କରିକିରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଅନ୍ୟମାନେ ସମସ୍ତେ ଡରିବେ ଆଉ ଏଭଳି କାମ କରିବା ପାଇଁ କେହି ସାହସ କରିବେ ନାହିଁ। ବିଶେଷ ଭାବରେ ଅନୁଗୁଳ କଣିହାଁ ଅଞ୍ଚଳରେ, ଯୋଉଠି ବହୁତ ପ୍ରକାରର ବିଜନେସ, ବେପାର, କୋଲଫିଲ୍ଡ ଏସବୁ ରହିଛି, 7ରୁ 8 ହଜାର, 10,000 ବାହାରୁ ନାଗରିକ ଆସିକି ରହୁଛନ୍ତି। ତାଙ୍କର ସମସ୍ତ ହିସାବ ସରକାରଙ୍କ ପାଖରେ, ପୋଲିସ ପାଖରେ ରହିବା ଦରକାର। ଏ ଅଞ୍ଚଳ ବହୁତ ଏଇ ଯୋଉ ଡ୍ରଗ୍ସ ପ୍ରବଣ ଅଞ୍ଚଳ ହେଲାଣି, ଏଟା ସମସ୍ତେ କହୁଛନ୍ତି। ଏଇ ଗୋଟିଏ ଘଟଣା ନୁହେଁ, ଗତକାଲି ମଧ୍ୟ ଗୋଟେ ଯୁବକର ତଣ୍ଟି କାଟିକି ହତ୍ୟା କରାହେଇଛି। କାହିଁକି ହଉଛି? କେବଳ ଶୀତତାପ ନିୟନ୍ତ୍ରିତ ବଖରାରେ ଏସ୍ପି ବସିଲେ ହେବ ନାହିଁ। ଫିଲ୍ଡକୁ ଯାଇକିରି ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ଇନଭେଷ୍ଟିଗେସନ ୟାକୁ ଆଉ ଟାଇଟ୍ କରିବାକୁ ପଡିବ ଏବଂ ତୁରନ୍ତ ଏ ଘଟଣାର ଏଇ ଯୋଉ ରହିଛି ତାର ଖୁଲାସା କରିକିରି ପୀଡ଼ିତା ପରିବାରକୁ ନ୍ୟାୟ ଦିଅନ୍ତୁ। ଏଇଟା ଆମ ସରକାରଙ୍କ ଆଗରେ ଦାବି। ଏବଂ ପୋଲିସର ଯୋଉ ଭୂମିକା ରହିଛି, ସନ୍ଦେହଜନକ ଭୂମିକା, କଣ ପାଇଁ କି ପୀଡ଼ିତାର ପରିବାରକୁ ଏଥାନା ତେଥାନା କରିକି 3 ଦିନ ଦୌଡେଇଲେ? କଣ ପାଇଁ କି ଯିଏ ଥାନା ବାବୁ ରୀତାଞ୍ଜଳି ପ୍ରଧାନ, ତାଙ୍କ ସିଏ ଅଟୋ ଚାଳକ ବିଶୁ ଗୋଛାୟତକୁ ଅଟକେଇଥିଲେ, କଣ ପାଇଁ ଛାଡିଦେଲେ? କୋଉ ଆଧାରରେ ଛାଡିଲେ, ଯେତେବେଳେ ବିଶୁ ଗୋଛାୟତ ଏକମାତ୍ର ଲୋକ ଯିଏ ପୀଡ଼ିତାର ସଂସ୍ପର୍ଶରେ ଗତ 24 ଘଣ୍ଟା ଭିତରେ ଆସିଥିଲା? କୋଉ ଆଧାରରେ ତାକୁ ଛାଡିଲେ? ତ କୋଉଠି ନା କୋଉଠି ପୋଲିସର ଭୂମିକା ସନ୍ଦେହଜନକ। ତେଣୁ ପୋଲିସର ଭୂମିକା ଉପରେ ବି ତଦନ୍ତ କରାଯାଉ।
ଏବେ ଯଦି ନ୍ୟାୟ ନ ମିଳେ, କଣ କରାଯାଇପାରିବ?
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ସବୁବେଳେ ମହିଳା ଶିଶୁଙ୍କ ନ୍ୟାୟ ପାଇଁ ବିଜୁ ଜନତା ଦଳ ଲଢିଛି, 4.5 କୋଟି ଓଡ଼ିଆଙ୍କ ନ୍ୟାୟ ପାଇଁ ଲଢିଛି, ଆଗକୁ ମଧ୍ୟ ଲଢିବ।